ଗତ କିଛି ଦିନ ତଳେ ଆପଣମାନେ ପଦ୍ମକେଶରୀ ଗାଁ କଥା ଶୁଣିଥିବେ। ସେଠାରେ ଗୋଷ୍ଠୀ ସଂଘର୍ଷ ହୋଇ ଗାଁ ପୁରୁଷ ଶୂନ୍ୟ ହୋଇଥିଲା। ପୋଲିସ ଏ ଅଭିଯୋଗରେ କିଛି ଜଣଙ୍କୁ ବାନ୍ଧିଥିଲା ମଧ୍ୟ। ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁର ଦୃଶ୍ୟ ଦେଖାଉଛୁ, ଯାହାକି ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଛି। ହଁ ଆଜ୍ଞା, ଇଏ ହେଉଛି ଚନ୍ଦକା ଥାନା ଅଧୀନ ମଧୁପୁର ଗାଁ, ଯୋଉ ଗାଁରେ ଜମି ବିବାଦକୁ ନେଇ ବର୍ତ୍ତମାନ ପୋଲିସ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାନ୍ଧିଛି ଏବଂ ଲୋକଙ୍କ ଅଭିଯୋଗ କି ତାଙ୍କ ଜମିକୁ, ତାଙ୍କର ବର୍ଷ ବର୍ଷ ଧରି ଯୋଉ ଜମିକୁ ସେ ଅକ୍ତିଆର କରି ଆସୁଥିଲେ, ଭୋଗ କରି ଆସୁଥିଲେ, ସେ ଜମିକୁ ଏକ ବିଲ୍ଡର ସଂସ୍ଥା ଜୋର ଜବରଦସ୍ତ ଅକ୍ତିଆର କରିବା ପାଇଁ ଆସିଥିଲା। ଏହାକୁ ବିରୋଧ ହୋଇଥିଲା ଏବଂ ଏ ବିରୋଧକୁ ନେଇ ଗ୍ରାମବାସୀ ବିଲ୍ଡରକୁ ତାଗିଦ କରିଥିଲେ ଏବଂ ବିଲ୍ଡର ଯେତେବେଳେ ଟଙ୍କାର ରୋକ ଦେଖାଇ ସେ ଜାଗାରେ ଘର ତିଆରି କରିବା ଆରମ୍ଭ କରିଥିଲା, ଗ୍ରାମବାସୀମାନେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗକୁ କେହି ଶୁଣି ନଥିଲେ। ଶେଷରେ ଗ୍ରାମବାସୀମାନେ ରାଜରାସ୍ତା ଅବରୋଧ କରିଥିଲେ। ଯେତେବେଳେ ରାଜରାସ୍ତା ଅବରୋଧ କରିଥିଲେ, ସେତେବେଳେ ପୋଲିସ ମୁଣ୍ଡରେ ପିତ ଚଢିଥିଲା ଏବଂ ଘର ଭିତରେ ପଶିଥିଲା ଏବଂ ଘର ଭିତରୁ ଟାଣି ଘୋଷାଡ଼ି ପ୍ରାୟ 40ରୁ ଅଧିକ ଲୋକଙ୍କୁ, ମହିଳା ଏବଂ ପୁରୁଷ ଲୋକଙ୍କୁ ଏଠାରୁ ଜୋର ଜବରଦସ୍ତ ଥାନାକୁ ଉଠେଇ ନେଇଛି ଏବଂ ଏ ଗାଁ ବର୍ତ୍ତମାନ ଭୟର ବାତାବରଣ ଏ ଗାଁରେ ଖେଳି ଯାଇଛି। ଲୋକମାନେ ଭୟରେ ଘରୁ ବାହାରୁ ନାହାନ୍ତି ଏବଂ ଲୋକମାନଙ୍କର ଯୋଉ ସ୍ଥିତି ରହିଛି ବର୍ତ୍ତମାନ ସାଂଘାତିକ ରହିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛି ମଧୁପୁର ଗାଁ, ଯୋଉ ଗାଁରେ ବର୍ତ୍ତମାନ ଲୋକ କଥା କହିବା ପାଇଁ ବି ମଧ୍ୟ ଡରୁଛନ୍ତି। ଏ ହେଉଛି ସେଇ ଗାଁ, ଯୋଉ ଗାଁରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଆସିଥିଲା, ଘରୁ ଯାହାକୁ ପାଇଥିଲା ତାକୁ ଭିଡ଼ିଥିଲା ଏବଂ ଏଇ ଘୋଷାଡ଼ି ନେଇଥିଲା। ଏମିତିକି ଏ ଘରକୁ ଆସିଥିବା କୁଣିଆ ମାନଙ୍କୁ ମଧ୍ୟ ଛାଡ଼ି ନଥିଲା ପୋଲିସ। ଆଜ୍ଞା, କଣ ଘଟଣା ଘଟିଥିଲା? ଆପଣମାନଙ୍କୁ କଣ ଏମିତି ହେଲା ଯେ ପୋଲିସ ଆସିକି ଆପଣଙ୍କୁ ଜୋର ଜବରଦସ୍ତ ଘୋଷାଡ଼ି ଆଣିଲା?
ସାର୍, ଆମେ ତ ଶୋଇବା ଅବସ୍ଥାରେ ଥିଲୁ, ଆମେ କିଛି ଜାଣିନୁ। ସିଏ ହଠାତ୍ ଆସିଲେ, ଯାହାକୁ ପାଇଲେ ତାକୁ ବାଡେଇ ପିଟିକି ସବୁ ନେଇକି ଗାଡିରେ ବସେଇକି ନେଇକି ପଳେଇଲେ। ଯିଏ କଥା କହିଲା ତାକୁ ନେଲା, ଯିଏ କଥା କହିଲା ତାକୁ ନେଲା। ଆମେ କିଛି ତ ଜାଣିନଥିଲୁ, ଆମେ ତ ଶୋଇଥିଲୁ ସମସ୍ତେ। ଆମେ ଉଠିକି ଗଲା ସବୁ କଣ କଣ ବୋଲିକା ଆମକୁ ବି ଟଣା ଓଟରା ଭିଡା ଓଟରା କଲେ। ଆମେ ସେଠୁ ପଛ ଘୁଞ୍ଚା ଦେଲୁ। ଆମେ କାହିଁକି କଣ ପାଇଁ ଆସିଛ ନେବାକୁ? ନା ଯେତେବେଳେ ଟେକା ଢେଲା ପଥର ନାଦିଥିଲେ ସେତେବେଳେ କଣ ମନେ ପଡୁନଥିଲା? ଆଉ ତମେ ପୋଲିସ କି ମାରିବାକୁ କଥା କଣ? ଆମେ କହିଲୁ କି ଆମେ ତମେ ମାଇଲ ବୋଲିକା ସିନା ଆମେ ମାରିଲୁ। ଆମେ ତମେ ଯଦି ସରକାରର ରକ୍ଷକ ହେଇକି ଏମିତି କରିବ, ଆମେ ଭକ୍ଷକ ମାନେ କଣ କରିବୁ? ତମେ ଯଦି ଆମକୁ ମାଡ ମାରିବ, ଆମେ ବି ତ ମାରିବୁ ନା।
କାହିଁକି ଏ ମାରାମାରି କଣ ପାଇଁ? ଆପଣ କାହିଁକି ରାଜରାସ୍ତା ରୋକ କଲେ? ପରବର୍ତ୍ତୀ ସ୍ଥିତିରେ ପୋଲିସ ଆସିଲା, ବସ୍ତି ଭିତରେ ପଶିଲା, ଗାଁ ଭିତରେ ପଶିଲା, ଲୋକଙ୍କୁ ଘୋଷାଡ଼ିଲା, କଣ ପାଇଁ? କାରଣ କଣ? ଏସବୁର କାରଣ କଣ? ମୁଖ୍ୟ କାରଣ କଣ?
ସିଏ ଗୋଟେ ଯାତ୍ରା ପଡିଆ ଆମର ଅଛି, ସେଠି ଆମେ ଯାତ୍ରା କରୁଛୁ। ଆମ ପୂର୍ବ ପରସ୍ଥାନକୁ ଧରିକି ଆମର ସେଠି ଭଲ ମନ୍ଦ ସବୁ କିଛି ହଉଛି। ସେଇ ଜାଗା ନେଇକି ଗୋଟେ ବିଲ୍ଡର ଆସିକି କହୁଛି କି ମୋ ଜାଗା ସେଟା। ତା ଜାଗା ଯଦି ଆମେ ତ ଜାଣିନୁ ନା, ତା ଜାଗା ଆମେ ଜାଣୁଛୁ ଯେ ସରକାରୀ ଜାଗା ବୋଲି। ସରକାରୀ ଜାଗା ନ ହେଇଥିଲେ ଆମ ପୂର୍ବ ପରସ୍ଥାନୁ ସେ ଜାଗାରେ ଆମର ଅନୁଷ୍ଠାନ କରି ଆସୁଛୁ। ସେ ଏବେ ଯେ କହୁଛି ସିଏ ମୋ ଜାଗା ବୋଲି, ହେଲେ ତା ଜାଗା ଯଦି ସିଏ ଯାହା ବି ହେଲେ ଆସିକି ଗାଁରେ ଗୋଟେ ନ୍ୟାୟ କଥା କହିବା କଥା କି ନାଇଁ? ଏମିତି ବାରମ୍ବାର ପୋଲିସ ପୁରାଇବା, ଘରୁ ମାଡ ମାରିକି ନବା, ଏଇଟା କଣ?
ଯେ ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ମୁହଁରେ ଗୋଟେ କପଡା ଘୋଡେଇଛନ୍ତି, କଣ ପାଇଁ?
ଭୟରେ।
ଆପଣଙ୍କ ଭୟ ରହୁଛି?
କାହିଁକି ନା ସେ ଯୋଉ ଲୋକମାନେ ରିପୋର୍ଟର ଆଗରେ କହୁଛନ୍ତି, ସେ ସେଇ ଲୋକଙ୍କୁ ହିଁ ବାଛିକି ନଉଛି। ଯିଏ ସବୁ କୁହାଳିଆ କୁହାଳିଆ ସେଇ ଲୋକମାନଙ୍କୁ ହିଁ ନଉଛି ଧରିକି।
ମାନେ ଗୋଟେ ଜୁଲୁମ କରିଛନ୍ତି କି ପୋଲିସ ଆଉ ବିଲ୍ଡର ମିଶି ଗୋଟେ ମିଳି ଭଗତରେ ଗୋଟେ ଜୁଲୁମ କରିଛନ୍ତି?
ସେ କଥା ଆମେ କହିପାରିବୁନୁ। ପୋଲିସ ନାଚ ନ ଖାଇଥିଲେ ସେ କାହିଁକି ବାରମ୍ବାର ଆସନ୍ତା? ପୋଲିସ ତ ଆସିଥିଲେ ଆଗ ବର୍ତ୍ତମାନ ଲୋକମାନଙ୍କଠୁ ଆଗ କଥା ନବା କଥା, କାହିଁକି ଏମିତି କଣ ପାଇଁ କରୁଛ ବୋଲି। ସେ ସଡନ ଆସିକି ଏମିତି ଫାୟାରିଂ କରିବା ମାନେ କଣ? ସେ କିଛି ପାଇବାରୁ ସିନା ସେ ଆସିକି ଆମ ଗାଁ ଘେରାଉ କରୁଛନ୍ତି, ଆମ ଲୋକମାନଙ୍କୁ ନେଇ ଯାଉଛନ୍ତି, ଘରେ ପଶିକି ମାଡ ମାରିକି ନଉଛନ୍ତି।
ନିଶ୍ଚିତ ରୂପେ ଘରେ ପଶୁଛନ୍ତି, ମାଡ଼ ମାରୁଛନ୍ତି। ଆଜ୍ଞା, କଣ ଘଟଣା ଥିଲା କାଟିଲ? ଆଜ୍ଞା, କଣ ଆପଣ କୁଣିଆ, ଆପଣ ଏଇଠିକି ଆସିଥିଲେ, କଣ କାଲି ଦେଖିଲେ?
ସାର୍, ଆମେ ତ ଶୋଇଥିଲୁ ସବୁ ପଦାରେ।
ଆଜ୍ଞା।
ଆଉ ସେ 2ଟା ରାତି, 2ଟା 1 ରାତିରେ ଆସିକି ଗାଁ ବୁଲିଲୁ। ଗାଁ ବୁଲିଲୁ, ଆମେ ତ ଜାଣିନୁ କିଛି। ଗୋଟେ ମାଇକି ଆସି ସବୁ ହାଲରା କଲା ନା ପୋଲିସ ଆଇନ୍ତି ଆଉ ତୁମେ ସବୁ ଯେ ଯୁଆଡେ ଯାଅ ହାରେ। ଆମେ କାହିଁକି ନା ସେ ଫୋର୍ସ ଗାଡି ଆଇନ୍ତି, ସେ ସବୁ ନେବା ପାଇଁକା, ଆମ ତ ପୁଅ ମାଇକି ଝିଅ ସବୁ ନେଇଯିବ, ଥାନା ଠେଇ ନେଲେ ବିଚାର ହବ। ତାଙ୍କର ଆଗରୁ କୁଆଡେ ଗଣ୍ଡଗୋଳ ଥିଲା କି କଣ କରିଥିଲା ସେ ବିଷୟରେ ଆମେ କହିପାରିବୁନି। ଆମେ କାଲି ପରଦିନ ଆଇବୁ।
ତ ଆପଣ ଦେଖିଛନ୍ତି ଯେତେବେଳେ ପୋଲିସ ଘୋଷାଡ଼ିକି ନଉଥିବା ଲୋକଙ୍କୁ ମାଡ଼ ମାରୁଥିଲା?
ହଁ, ସେ ସବୁ ସେପଟ ସାହି ଲୋକଙ୍କୁ ସବୁ ନେଲେ।
ଆଜ୍ଞା।
ହଁ, ସେପଟ ସାହି ଲୋକଙ୍କୁ କାଲି ନେଇଯାଇନ୍ତି।
ମାନେ ଯେତେବେଳେ ପୋଲିସ ନଉଥିଲା ସେତେବେଳେ ପୁରା ଭାଗଦୌଡ଼ ମଚିଥିବ, ମାନେ ଦୌଡ଼ା ଦୌଡ଼ି ହଉଥିବେ ଲୋକ।
ହଁ, ଦୌଡ଼ା ଦୌଡ଼ି କାଲି ହେଇଯାଇନ୍ତି ଲୋକ ରାତିରେ।
ତ ଆପଣଙ୍କୁ ଡର ଲାଗିଲାନି? ପୋଲିସ ଆପଣଙ୍କୁ ଏଠିକି ଆସିଲାନି, ପଚାରିଲାନି?
ପୋଲିସ ପଚାରିବ କଣ? ସେ ତ ଆସିକି ଖାଲି ଆଗ କବାଟକୁ ବାଡେଇକିରି ଏମିତି କବାଟକୁ ଗୋଇଠା ମାରିକି ପିଟାଇକି ଘୋଷାଡ଼ିକି ନେଇକି ଯାଉଛନ୍ତି।
ତା ପଛରେ ମାଇକିନା ଝିଅ ଗଲା, ତାଙ୍କୁ ବି ଭିଡ଼ିକିରି ଗାଡ଼ିରେ ବସାଉଛନ୍ତି।
ଆଚ୍ଛା।
ଆଉ କଣ କରିବୁ ଆମେ?
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ କି ମାନେ ଏ ଗାଁ ହଉଛି ମଧୁପୁର ଗାଁ। ଏ ଗାଁରୁ ଯେତେବେଳେ ଜମି ପାଇଁ ଯେତେବେଳେ ଲୋକମାନେ ବିରୋଧ କରିଛନ୍ତି, ଜଣେ ବିଲ୍ଡରକୁ ବିରୋଧ କରିଛନ୍ତି, ପୂର୍ବ ପୁରୁଷ ଧରି ଯୋଉ ଜମିରେ ସେମାନେ ଯାତ୍ରା କରି ଆସୁଥିଲେ, ସେ ଯାତ୍ରା ଯେତେବେଳେ ବିଲ୍ଡର ସେ ଜମିକୁ ଅକ୍ତିଆର କରିବା ପାଇଁ ଆସିଥିଲା, ଏମାନେ ତାକୁ ବିରୋଧ କରୁଥିଲେ। ସେ ବିରୋଧ ଯେତେବେଳେ ଏମାନେ ଗ୍ରାମର ଲୋକ, ଯୋଉ ଗ୍ରାମବାସୀ ଯେତେବେଳେ ବିରୋଧ କରିଛନ୍ତି, ସେ ବିରୋଧକୁ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗାଁ ଭିତରେ ପୋଲିସ ପଶି ଲୋକମାନଙ୍କୁ ଟେକି ନେଇଛି, ଯାହାକି ଅଭିଯୋଗ ହଉଛି। ବର୍ତ୍ତମାନ ଆମ ସହିତ ଅଛନ୍ତି। କାଲି ରାତିରେ କଣ ଏମିତି ଘଟଣା ଘଟିଲା?
କାଲି ରାତିରେ 3:30 ହବ। କାଲି ରାତିରେ ଆମେ ଶୋଇଥିଲୁ, ରାତି 3:30 ହବ। ସେଠୁ ପୋଲିସ ଆସିଲେ ଆମ ଘରେ। ବୋଉ କହିଲେ ପୋଲିସ ଆସୁଛନ୍ତି ଆଉ ତୁ ପଳା। କାହିଁକି? ମୁଁ କହିଲି ମୁଁ ଚୋରି କରିଛି ନା କାହାକୁ ମାରିଛି? ନାଇଁ, ସେ ଯୋଉ ଆମ ଜାଗାର ହେଇଥିଲା ସେଇଟା ପୋଲିସ ଆସୁଛନ୍ତି, ରାତିରେ ଆସୁଛନ୍ତି, ଆଉ ଅଧା ଉଠେଇ ସାରିଲେଣି ଆମର ଦାଣ୍ଡ ପଟୁ, ଆଉ ତୁ ପଳା। ମୁଁ ସେଠୁ ପଳେଇଲେ, ଆମେ ଆମ ମୁଣ୍ଡିଆକୁ ପଳେଇଲୁ। ପଳେଇଲା ପରେ ସେଠୁ ଘରେ ସେଠୁ ଫୋନ ଆସିଲା, ବହୁତ ପିଲା ନେଇଗଲେଣି, ଆଉ ତମେ ସେଇଠି ରୁହ, ଯଦି ଆମେ ଫୋନ କରିବୁ ତମକୁ, ଆମେ ଫୋନ କଲେ ତମେ ଆସିବ। ଆସିଲା ବେଳକୁ ଆମେ ହେଇଗଲୁ ରାତି ହେଇକି ଦିନ 10ଟା 11ଟା ହେଇଗଲା। ସେଠୁ ତାପରେ ଫୋନ କଲେ, କହିଲେ ଆଉ ତମେ ଏଇନା ଆସନି, ପୁଣି ପୋଲିସ ଆସିବେ, ଆଉ ପୋଲିସ ଆସିଲା ପରେ ତମେ ଆସିବ।
ଏମିତି କାହିଁକି, ଏମିତି ଘଟଣା କାହିଁକି ଏମିତି ବାରମ୍ବାର ଘଟୁଛି?
କାହିଁକି କହିଲ, କାଲି ହେଉଛି ଯୋଉ ଆମ ଜାଗା ବିବାଦ ହେଇଥିଲା, ସେ ଯୋଉ ଜାଗାରେ ସେଇ ସକାଶେ ସେ ପୋଲିସ ରାତି ପାଇଁ ଆସିଥିବେ।
ତାଙ୍କର ଗୋଟେ ଗଣ୍ଡ ଜାଗା ସାର୍ ସେଇଟା।
ସେଇଟା ହଉଛି ଗଣ୍ଡଗୋଳ ଜାଗା ଥିଲା, ସେଠୁ ସେଥିପାଇଁ ସେମାନେ ଆସିଲେ ରାତିରୁ। ଯଦି ଆସିଥାନ୍ତେ ମାନେ ଆମ ଦିନ ବେଳେ ଆସିଥାନ୍ତେ, ଦିନ ବେଳେ ଆସିଥାନ୍ତେ ଆମକୁ ହଁ ପିଲା ଅଛନ୍ତି ସବୁ
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲେ କି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଇଏ ହଉଛି ଯୋଉ ମଧୁପୁର ଗାଁର ଦୃଶ୍ୟ। ବର୍ତ୍ତମାନ ଗତ ରାତି ଠାରୁ ଗୋଟେ ଭୟର ବାତାବରଣ ଖେଳି ଯାଇଛି। ପୋଲିସ ଘରେ ଘରେ ପଶିଛି, ଇଂରେଜ ଶାସନ ଭଳିଆ ପୋଲିସ ତାର ଜୁଲମ ଦେଖାଇଛି ଏବଂ ଏଠାରୁ ଯାହାକୁ ପାରିଛି ତାକୁ ଏଠାରୁ ଟେକି ନେଇଛି। ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ, ଯିଏ ବିରୋଧ କରିଛି ତାକୁ ପୋଲିସ ଏଠାରୁ ଘୋଷାଡ଼ି ନେଇଛି ଏବଂ ଥାନା ଜୋର ଜବରଦସ୍ତ ଗାଡ଼ିରେ ବସାଇଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛି ମଧୁପୁର ଗାଁ, ଯୋଉ ଗାଁରେ ଗତ କିଛି ଦିନ ତଳେ ଜମି ବିବାଦକୁ ନେଇ କିଛି ଘଟଣା ଘଟିଥିଲା। ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଆକୁ ନେଇ ବିରୋଧ ହୋଇଥିଲା, ସେତେବେଳେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲା। ମୁଁ ସାର୍ କଣ କହିବେ, ଆପଣ ଏ ଗାଁର ଲୋକ, କଣ ଘଟଣା କାଲି ଘଟିଲା?
ଘଟଣା ଆଜ୍ଞା କଣ, ଏଇ ଯୋଉ ଆମର ଗ୍ରାମ ଆସିଲା ବେଳକୁ ଗ୍ରାମରେ ସେ ମେଳଣ ପଡ଼ିଆ ହୁଏ, ତାପରେ ସେ ସରକାରୀ ଜମି ଥିଲା, ବିଲ୍ଡରର ଅଳ୍ପ କିଛି ଜାଗା ଥିଲା।
ଏଦିଗ ନା, ହଁ।
ସେ ଯୋଉ ସରକାରୀ ଜମିଟାକୁ ସେ ତା ଦେହରେ ମାନେ ପଟାପାଉତି କରି, ଆମେ ଦେଖିଛୁ ସରକାରୀ ଥିଲା, ସେ ପଛରେ ପଟାପାଉତି କରି ତା ନାଁରେ ଚଢେଇ ଦେଇ, ଆମେ ଯେତେବେଳେ ଆମର ବହୁତ ସେଠି ଯାନିଯାତ୍ରା ହେଲା ପରେ ସେ କହିଲା ଆଉ କରନି। ଆମେ କହିଲୁ କାହିଁକି, ଆମେ ତ ଜାଣୁଛେ ସରକାର ଅଛି, ତମେ କଣ ଏଠି ଆସି? ନା ନାଇଁ, ଏଇଟା ମୋ ନାଁରେ ହେଇଯାଇଛି। ଏମିତି କରି ଆଜ୍ଞା ଜୋର ଜବରଦସ୍ତି କରି ଆସି ପୋଲିସ ପଠେଇ ଆମକୁ ପୁରା ସେଠି ଆମକୁ ଆଜିକି 10-15 ଦିନ ହେଲା ଖାଲି
ପୋଲିସ କାହିଁକି ଆପଣଙ୍କ କଥା ଶୁଣୁନି? କଣ ଗରିବ ବୋଲି ପୋଲିସ ଶୁଣିବନି?
ପୋଲିସ ଆଜ୍ଞା ସେ ଆସୁଛନ୍ତି ତା କଥାରେ ଆସି ଆମକୁ ରାତିରେ, ଆଜି କାଲି ରାତି 3ଟାରୁ ଆସି ଆମ ଗାଁର ସମସ୍ତଙ୍କୁ ବାଡି କବାଟ ବାଡି କେତେ ଲୋକ ନେଇଛନ୍ତି। ତାପରେ ସେ ବି ଆଉ ଆଗରୁ ଆଉ 4 ଦିନ 5 ଦିନ ଯାଏ ଖାଲି ଧାଇଁଛନ୍ତି ଲାଗେ ଲାଗେ ଆସିକିରି ମାଇ ଏ ପୁରୁଷ ପୋଲିସ ଆଉ ସ୍ତ୍ରୀ ପୋଲିସ ଆସିକିରି ବାଡଉଛନ୍ତି, ବାଡେଇକିରି ଖାଲି ବାଡିବାକୁ କହୁଛନ୍ତି, ବାଡିକି ହଁ ତମେ କୁଆଡେ ଯାଉଛ, କାହିଁକି ଜାଗା ଛାଡୁନା? ଆମେ କହିଲୁ ଆରେ ଏତେ ଜାଗା ତୋର ସରକାର ଥିଲା, ତୁ କାହିଁ ପଛରେ ପକେଇଲୁ? ଆମେ ଜାଣିଛୁ, ତୁ କାହିଁ ପକେଇଲୁ? ଏହା କହିବାରେ ନା ତାର ଅମକ ସମକ ଏମିତି କରି ଖାଲି ଆମକୁ ଆସିକି ଆଜିକି 15 ଦିନ ହେଲା।
ବିଲ୍ଡର ଆଉ ପୋଲିସର ମଧୁଚନ୍ଦ୍ରିକା ଚାଲିଛି କି? ପୋଲିସ ବିଲ୍ଡର ଠାରୁ ପୋଲିସ ପଇସା ଖାଇକି ଆପଣମାନଙ୍କୁ ଏମିତି ହଇରାଣ?
ବିଲ୍ଡର ଠାରୁ ସେ ବହୁତ ପଇସା ଖାଉଛି, ବହୁତ ପଇସା, ପ୍ରତିଦିନ ବହୁତ ପଇସା ଖାଉଛି, ଖାଇକିରି ଆମକୁ ଆସି ଏଠି ଜୁଲମ କରୁଛି।
ନା ପୋଲିସ ପଇସା ଖାଉଛି?
ପୋଲିସ ପଇସା ଖାଉଛି। ପୋଲିସ ଆଜ୍ଞା ଏଠି ଆସିବା କଥା ନୁହଁ, ପୋଲିସ ପଇସା ଖାଇ ଡେଲି ସେ ତା ବିପକ୍ଷରେ ଅଛନ୍ତି, ତା ସପକ୍ଷରେ, ମାନେ ବିଲ୍ଡର ସପକ୍ଷରେ। ସେ ଆଉ କଥା ବୁଝୁନାହାନ୍ତି, ମାନେ ଏଇଟା କଣ ଥିଲା, କେମିତି ଥିଲା, ପରିସ୍ଥିତି କଣ ଥିଲା, ଆଗ କେମିତି ଥିଲା, ପଛ କେମିତି ହେଲା, ସେ ଏଇଟା ନ ବୁଝି ସେ ତାଙ୍କ ସାଥିରେ, ବିଲ୍ଡର ସାଥିରେ ପୁରା ତାଙ୍କ ସପକ୍ଷରେ ଏଠିକି ଧାଇଁଛନ୍ତି ଆଉ ଆମକୁ ଚୁରମାର କରୁଛନ୍ତି ଆସିକି।
ନିଶ୍ଚିତ ରୂପେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ କି ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଏ ଗାଁ ଭିତରକୁ ପ୍ରବେଶ କରିଥିଲା ଏବଂ ଘର ଘର ବସି କବାଟ ବାଡ଼ିଥିଲା, ଭାଙ୍ଗିଥିଲା ଏବଂ ଯାହାକୁ ପାରିଥିଲା ତାକୁ ଏଠାରୁ ଉଠାଇ ନେଇଥିଲା। ଏବଂ ଏମାନଙ୍କର ଭୁଲ ହେଉଛି କି ପୂର୍ବ ପୁରୁଷରୁ ଏମାନେ ଯୋଉ ଜମିକୁ ଅକ୍ତିଆର କରି ଆସୁଥିଲେ, ଯେଉଁଠାରେ ମେଳଣ କରି ଆସୁଥିଲେ, ଯୋଉ ଜମିରେ ସେମାନେ ପୂଜା ପର୍ବ କରି ଆସୁଥିଲେ, ସେ ଜମିକୁ ଏକ ବିଲ୍ଡର ଯେତେବେଳେ ଅକ୍ତିଆର କରିବା ପାଇଁ ଆସିଥିଲା, ସେ ଜମିକୁ ଏମାନେ ବିରୋଧ କରିଥିଲେ ଏବଂ ବିଲ୍ଡରକୁ ସେଠାକୁ ଆସିବା ପାଇଁ ମନା କରିଥିଲେ। ଯେତେବେଳେ ଏ ନେଇ ଏମାନଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା, ସେତେବେଳେ କଥା ଯାଇ ପହଞ୍ଚିଥିଲା ଥାନାରେ, କିନ୍ତୁ ଥାନା ବାବୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ପରବର୍ତ୍ତୀ ସ୍ଥିତିରେ ଏମାନେ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ରାଜରାସ୍ତାକୁ ଓହ୍ଲାଇବା ଏମାନଙ୍କ ପାଇଁ କାଳ ପାଲଟିଥିଲା। ଏବଂ ଗତକାଲି ବିଳମ୍ବିତ ରାତିରେ ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ଏ ଗାଁ ଭିତରେ ପ୍ରବେଶ କରିଥିଲା ଏବଂ ଏ ଗାଁ ଭିତରକୁ ପ୍ରବେଶ କରିବା ପରେ ଏଠାରେ ଯୋଉ ମହିଳା ଯାହାକୁ ପାରିଥିଲା, ଯାହା ଯିଏ ଆଖି ଆଗରେ ପଡିଥିଲା, ତାକୁ ଉଠାଇ ନେଇଥିଲା। ଯେତେବେଳେ ଜଣେ ବାପାକୁ ନିଜ ପୁଅ ଏବଂ ସ୍ତ୍ରୀ ଆଗରେ ଯେତେବେଳେ ଘୋଷାଡ଼ି ନେଉଥିଲେ, ସେତେବେଳେ ସେ ସମୟରେ ଯିଏ ବିରୋଧ କରୁଥିଲା, ସେ ସମୟରେ ପୋଲିସ ତାର ରୌଦ୍ର ରୂପ ଦେଖାଉଥିଲା ଏବଂ ବାଡ଼ିଆ ପିଟା କରି, ଯାହା ଅଭିଯୋଗ କରିଛନ୍ତି କି ଗ୍ରାମବାସୀ, ମାଡ଼ ମାରି ଏଠାରୁ ଲହୁଲୁହାଣ କରି ଏଠାରୁ ଟେକି ନେଇଥିଲା। ତେବେ ପରବର୍ତ୍ତୀ ସ୍ଥିତିରେ ଏ ଘଟଣା ଆପଣଙ୍କୁ ଗତ କିଛି ଦିନ ତଳର ଘଟଣା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ। ମଞ୍ଚେଶ୍ୱର ଥାନା ଅଧୀନ ଯୋଉ ପଦ୍ମକେଶରୀପୁର ଗ୍ରାମ ରହିଥିଲା, ସୁଧ କାରବାରକୁ ନେଇ ସେ ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ସେ ଗାଁ ଭୟ ପୁରୁଷ ପୋଲିସ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଥିଲା। ଗାଁ ଛାଡି ଲୋକ ବାହାରକୁ ଅନ୍ୟତ୍ର ପଳାଇଥିଲେ ଏବଂ ଯେତେବେଳେ ଏ ଘଟଣା ସମାଧାନ ହୋଇଥିଲା, ବର୍ତ୍ତମାନ ଶାନ୍ତି ପରିସ୍ଥିତି ପୋଲିସ ପକ୍ଷରୁ, ମଞ୍ଚେଶ୍ୱର ଥାନା ପକ୍ଷରୁ, କମିଶନରେଟ ପୋଲିସ ପକ୍ଷରୁ ଶାନ୍ତି ପ୍ରସ୍ତାବ ଦିଆଯାଇଥିଲା ଏବଂ ବର୍ତ୍ତମାନ ସେ ଗାଁକୁ ଆସ୍ତେ ଆସ୍ତେ ସେ ଗାଁର ସ୍ଥିତି ସୁଧୁରିଛି, ଗାଁକୁ ଲୋକ ଆସୁଛନ୍ତି। ତେବେ ବର୍ତ୍ତମାନ ଏ ଗାଁର ସ୍ଥିତି ମଧ୍ୟ ସମାନ ଧରଣର ରହିଛି। ଏଠାରୁ ଲୋକ ଭୟରେ ଘର ଛାଡି ପଳାଉଛନ୍ତି। ପୁରୁଷ ଶୂନ୍ୟ, ଆସ୍ତେ ଆସ୍ତେ ଏ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହେବାକୁ ବସିଛି ଏବଂ ପୁରୁଷ ନୁହେଁ, ମହିଳାମାନେ ମଧ୍ୟ ନିଜକୁ ଏଠାରେ ସୁରକ୍ଷିତ ମନେ କରୁନାହାନ୍ତି ଏବଂ ମହିଳାମାନେ ଏ ଗାଁକୁ କୌଣସି ଗୁଣ୍ଡା ମାନଙ୍କ କବଳରୁ ସୁରକ୍ଷା ନୁହଁ, ପୋଲିସ ଠାରୁ ମହିଳାମାନେ ଡରି ମୁହଁରେ କପଡା ଧରି ନିଜର ହକ୍ ପାଇଁ ଏଠାରେ ଲଢେଇ କରୁଛନ୍ତି। ତେବେ ଆଗାମୀ ଦିନରେ ଏହି ଘଟଣା କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।